ପ୍ରିୟ ବିଦ୍ୟାର୍ଥୀମାନେ, ପୁଣି ଥରେ ଏକ ନୂତନ ପ୍ରଭାତର ଉଷ୍ମ ଅଭିନନ୍ଦନ ଜ୍ଞାପନ କରି ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ପାଠ୍ୟ ବିଷୟବସ୍ତୁକୁ। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏକ ସୁପ୍ରସିଦ୍ଧ ପ୍ରବନ୍ଧ ଦରିଆ ଦଖଲ। ଏହି ପ୍ରବନ୍ଧଟିକୁ ଯିଏ ସୁନ୍ଦର ଭାବରେ ତୁମ ପାଇଁ ଲେଖିଛନ୍ତି, ସେ ହେଉଛନ୍ତି ସୁପ୍ରସିଦ୍ଧ ଲେଖିକା ଅନ୍ନପୂର୍ଣ୍ଣା ମହାରଣା। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ସମୟରେ ସଂଗଠିତ ହୋଇଥିବା ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା ତଥା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱର ଅନନ୍ୟତା ଏହି ଆଲୋଚନାରେ ଉଦ୍ଭାସିତ ହୋଇଛି। ତେବେ ପିଲାମାନେ, ବିଷୟବସ୍ତୁକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଜାଣିନେବା ଲବଣ ସତ୍ୟାଗ୍ରହ ସମ୍ପର୍କରେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ଅନୁକ୍ରମରେ 1930 ମସିହାରେ ସଂଗଠିତ ହୋଇଥିବା ଆଇନ ଅମାନ୍ୟ ଆନ୍ଦୋଳନ ଅନ୍ତର୍ଗତ ଲବଣ ସତ୍ୟାଗ୍ରହ ହେଉଛି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏକ ସ୍ୱାଧୀନତା ଆନ୍ଦୋଳନର ଚରମ ନିଦର୍ଶନ। ଏହା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ପ୍ରମୁଖ ଘଟଣା, ଯାହା ଲବଣ ସତ୍ୟାଗ୍ରହ ନାମରେ ପରିଚିତ। 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗୁଜରାଟ ରାଜ୍ୟର ସମୁଦ୍ର ତଟବର୍ତ୍ତୀ ଗ୍ରାମ ଦାଣ୍ଡିକୁ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହା ପରାଧୀନ ଭାରତରେ ବ୍ରିଟିଶ ସରକାରଙ୍କର ଲବଣ ବ୍ୟବସାୟରେ ଏକଚାଟିଆ ଆଧିପତ୍ୟ ଓ ଲବଣ ଉପରେ ଅତ୍ୟଧିକ ଟିକସ ବିପକ୍ଷରେ ଏକ ଶକ୍ତିଶାଳୀ ଅହିଂସାପୂର୍ଣ୍ଣ ଆନ୍ଦୋଳନ ଥିଲା। ଏଠାରେ କହି ରଖିବା ଉଚିତ ହେବ ଯେ ଏହି ଆନ୍ଦୋଳନର ପୁରୋଧା, ଯାହାକୁ ଆମେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ନାମରେ ଜାଣୁ, ସେ ମାର୍ଚ୍ଚ ମାସ 12 ତାରିଖ 1930 ମସିହା ସକାଳ 6ଟା 30 ସମୟରେ 78 ଜଣ ଅନୁଗାମୀଙ୍କ ସହିତ ପ୍ରାୟ 241 ମାଇଲ ଅର୍ଥାତ୍ 390 କିଲୋମିଟର ଦୂରରେ ଅବସ୍ଥିତ ଦାଣ୍ଡିକୁ ଯାତ୍ରା ଆରମ୍ଭ କରିଥିଲେ। ଏତେ ଦୂର ଯାତ୍ରା କରିବାକୁ ପ୍ରାୟ 24 ଦିନ ଧରି ସମୟ ଲାଗିଥିଲା ଏବଂ ଏହି ପଦଯାତ୍ରା କ୍ରମରେ ସହସ୍ରାଧିକ ହଜାର ହଜାର ଦେଶବାସୀ ଗାନ୍ଧିଜୀଙ୍କ ସହ ଯୋଗ ଦେଇଥିଲେ। 24 ଦିନ ପରେ ଏପ୍ରିଲ 5 ତାରିଖ ଦିନ ଯେତେବେଳେ ସେଠି ପହଞ୍ଚିଲେ, ସେଠାରେ ଗାନ୍ଧିଜୀ ଏବଂ ତାଙ୍କ ଅନୁଗାମୀମାନେ ଇଂରେଜ ସରକାରଙ୍କର ଲବଣ ବିରୋଧୀ ଆଇନକୁ ଅମାନ୍ୟ କରି ଦାଣ୍ଡି କୂଳରେ ଲୁଣ ମାରିଲେ। ଏହି ସତ୍ୟାଗ୍ରହ ସମଗ୍ର ଭାରତବର୍ଷରେ ଲୋକମାନଙ୍କ ମଧ୍ୟରେ ଗଭୀର ଉତ୍ସାହ ଭରିଦେଲା ଓ ଦେଶରେ ଅନେକ ସ୍ଥାନରେ, କେବଳ ଦାଣ୍ଡି ନୁହେଁ, କେବଳ ଗୁଜରାଟ ନୁହେଁ, ଦେଶର ପ୍ରାୟ ସମସ୍ତ ପ୍ରାନ୍ତରେ ବ୍ରିଟିଶ ସରକାରଙ୍କ ଲବଣ ଆଇନକୁ ଭଙ୍ଗ କରାଗଲା। ଅନୁରୂପ ଭାବରେ ଓଡ଼ିଶାରେ ମଧ୍ୟ ଗାନ୍ଧିଜୀଙ୍କର ଆଦେଶରେ ଦାଣ୍ଡିରେ ଲବଣ ଆଇନ ଅମାନ୍ୟ କରିସାରିବା ପରେ ସମଗ୍ର ଦେଶରେ ଚାରିଆଡ଼େ ସମସ୍ତ ପ୍ରାନ୍ତରେ ଆଇନ ଅମାନ୍ୟ କରିବାକୁ ଲୋକମାନେ ଆଗେଇ ଆସିଲେ। ଦାଣ୍ଡିଠାରୁ 4 ମାଇଲ ଦୂରରେ ଗୋଟେ ସ୍ଥାନ ଅଛି, ଯାହା ଆଠ ନାମରେ ପରିଚିତ। ସେହି ଆଠ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ଯେତେବେଳେ ଆଠ ନାମକ ସ୍ଥାନକୁ ସତ୍ୟାଗ୍ରହୀମାନେ ଲୁଣ ମାରିବାକୁ ଯାଇଛନ୍ତି ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ, ଏତେବେଳକୁ ଦାଣ୍ଡିରେ ଲବଣ ଆଇନ ଭଙ୍ଗ ସରିଛି। ଆଠ ନାମକ ସ୍ଥାନରେ ଯେତେବେଳେ ସତ୍ୟାଗ୍ରହୀମାନେ ଲୁଣ ମାରିବାକୁ ଯାଇଛନ୍ତି, ଇଂରେଜ ଶାସକଙ୍କର ପୁଲିସ ସେମାନଙ୍କଠାରୁ ଲୁଣ ମାଟି ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି। ସତ୍ୟାଗ୍ରହୀମାନେ ଲୁଣ ମାଟି ମୁଠେଇ ଧରିବାରୁ ପୁଲିସ ତାଙ୍କ ହାତ ମୋଡ଼ି ଦେଉଛନ୍ତି, ଠେଲାଠେଲି କରୁଛନ୍ତି, ଧସ୍ତାଧସ୍ତି ହେଉଛନ୍ତି। ଫଳରେ ଜଣଙ୍କର ମଣିବନ୍ଧ ହାତ ମୁଠା ଜଖମ ହେଲା, ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ଯେଉଁ ଗ୍ରାମବାସୀମାନେ ଦେଖଣାହାରୀ ଭାବରେ, ଦର୍ଶକ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତା ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇଥିବା ସ୍ତ୍ରୀ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ଏଠାରେ ଧ୍ୟାନ ଆକର୍ଷଣ କରିବାର ଜିନିଷ ହେଉଛି ଯେ ସେହି ସମୟରେ ସ୍ତ୍ରୀ ଲୋକମାନେ, ଯେଉଁମାନେ କି ଘରେ କେବଳ ରହୁଥିଲେ, ମହାତ୍ମା ଗାନ୍ଧୀଙ୍କ ଡାକରାରେ ହଠାତ୍ ସେମାନେ ମଧ୍ୟ ସେମାନଙ୍କର ବଳ, ବିକ୍ରମ, ଐଶ୍ୱର୍ଯ୍ୟ ଦେଖେଇବାକୁ ଆରମ୍ଭ କରିଥିଲେ। ସ୍ତ୍ରୀ ଲୋକମାନେ ପ୍ରଥମ ଥର ପାଇଁ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ କେବଳ ନୁହେଁ, ତାହା ସମଗ୍ର ଭାରତୀୟ ସଂଗ୍ରାମରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ସ୍ତ୍ରୀ ଲୋକମାନେ ମଧ୍ୟ ଅନ୍ୟ କାହାଠାରୁ କମ୍ ନୁହନ୍ତି, ସେ କଥା ସେମାନେ ପ୍ରଦର୍ଶିତ କରିଛନ୍ତି।
ଏତେ ସଂଖ୍ୟକ ଲୋକ ବହୁ ପରିମାଣରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୁଲିସମାନେ ନିଶ୍ଚେଷ୍ଟ ହୋଇଗଲେ। ତାଙ୍କର ସମସ୍ତ ଚେଷ୍ଟା ବୃଥା ହେଲା, ନିଶ୍ଚେଷ୍ଟ ହୋଇଗଲେ। ସେଦିନ ଥିଲା ସୋମବାର। ଗାନ୍ଧିଜୀ ସୋମବାର ଦିନ ମୌନବ୍ରତ ପାଳନ କରୁଥିଲେ। ସେ ନିଜେ କିଛି କହିପାରିବେ ନାହିଁ। ଯେହେତୁ ସେ ନିଜେ କିଛି କହିପାରିବେନି, ସେଥିପାଇଁ ସେ ସରୋଜିନୀ ନାଇଡୁ ଏବଂ ନ୍ୟାୟମୂର୍ତ୍ତି ଆବ୍ବାସ ତୟାବଜୀଙ୍କୁ 8 ନାମକ ସ୍ଥାନକୁ ପଠାଇଲେ, ଯେଉଁଠାରେ କି ଏହି ଦ୍ୱନ୍ଦ୍ୱ ଦେଖାଦେଇଥିଲା। ପରଦିନ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖାଗଲା ଯେ ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। କେହି କେବେ ଜବରଦସ୍ତି ହାତକୁ ମୋଡ଼ି ନିଜ ଅଧିକାରକୁ ଛଡ଼େଇ ନେଇପାରିବେ ନାହିଁ। ତେଣୁ ଲୁଣ କାହାରିକୁ ଦିଆଯିବ ନାହିଁ। ଲୁଣ ହେଉଛି ଏ ଦେଶର ଏବଂ ଏ ଦେଶବାସୀ ଲୁଣକୁ ବ୍ୟବହାର କରିପାରିବେ। କୌଣସି ଆଇନ ଲୁଣ ମାରିବାକୁ ଅମାନ୍ୟ କରିପାରିବ ନାହିଁ, କୌଣସି ଆଇନ ଅଟକାଇ ପାରିବ ନାହିଁ। 8ରେ ଲବଣ ଆଇନ ଅମାନ୍ୟକାରୀଙ୍କୁ କହିଲେ, ଆପଣ ଯେଉଁ ଲୁଣ ସଂଗ୍ରହ କରୁଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ଆପଣଙ୍କର ପୂର୍ଣ୍ଣ ଅଧିକାର ଅଛି। ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ ସମସ୍ତେ ବୁଝିଗଲେ ଯେ ଏହା ହିଂସା ନୁହେଁ, ଆମ ନିଜ ଦେହର ରକ୍ତ ପରି ଏହି ଲୁଣ ଆମର ପ୍ରିୟ। ମୋର ଆଶା ଆପଣଙ୍କର ଧୈର୍ଯ୍ୟ, କଷ୍ଟ ସହିବାର ଶକ୍ତି ଦ୍ୱାରା ପୁଲିସଙ୍କର ହୃଦୟ ପରିବର୍ତ୍ତନ ହେବ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ, ଲୁଣ ମାରିଯିବା ଉଚିତ ଏବଂ ଅସହଯୋଗ ଉପାୟରେ, ଅହିଂସା ଉପାୟରେ ଆମେ ଯଦି ଧୈର୍ଯ୍ୟ ଏବଂ ଶକ୍ତିର ପ୍ରଦର୍ଶନ କରିବା, ସହିବା ଶକ୍ତିର ଯଦି ପ୍ରଦର୍ଶନ କରିବା, ତାହେଲେ ପୁଲିସ ଅର୍ଥାତ୍ ଇଂରେଜ ସରକାର କାଳ ଅନୁକ୍ରମରେ ନିଶ୍ଚିତ ଭାବରେ ଆମକୁ ଆମର ହକ୍ ପ୍ରଦାନ କରିବେ। ଏହି କଥାଟି ସମଗ୍ର ଦେଶବାସୀଙ୍କ ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ତା ପରଦିନ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଥିଲେ ଏବଂ ଏହି ଲେଖା ପଢ଼ିବା ପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମଗ୍ର ଭାରତବର୍ଷରେ ସମସ୍ତ ପ୍ରାନ୍ତରେ ତେଜି ଉଠିଲା ଆଇନ ଅମାନ୍ୟ ଆନ୍ଦୋଳନର ଏକ ନିଦର୍ଶନ। ପରବର୍ତ୍ତୀ ସମୟରେ ଏପ୍ରିଲ 9 ତାରିଖରେ ମହାତ୍ମା ଗାନ୍ଧୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି। ମହାତ୍ମା ଗାନ୍ଧୀ ସମଗ୍ର ଭାରତବର୍ଷର ଖବର ନେଲା ପରେ ଶେଷରେ ସେ ଲେଖୁଛନ୍ତି ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଇଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି, ଅର୍ଥାତ୍ ହୃଦୟରୁ ତାକୁ ଗ୍ରହଣ କରିଛନ୍ତି। ଗୁଜୁରାଟରେ ସମୁଦାୟ ଜନତା ବିଶାଳ ସମୁଦ୍ର ପରି ଉଛୁଳି ପଡ଼ୁଥିବାର ବୋଧ ହେଉଛି। ସମୁଦ୍ର ଯେମିତି ତାର ଢେଉ ଢେଉକା ତରଙ୍ଗରେ ଯେଭଳି ଉଛୁଳି ପଡ଼ୁଥାଏ, ସମୁଦ୍ରକୁ ଲଙ୍ଘନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳେ ସମୁଦ୍ର ପ୍ରାନ୍ତରେ, ଠିକ୍ ସେଇଭଳି ଆଜି ବିଶାଳ ଜନାରଣ୍ୟ ଭିତରେ ଯେଉଁ ଲବଣ ସତ୍ୟାଗ୍ରହ ହେଇଛି ଗୁଜୁରାଟରେ, ତାହା ସମୁଦ୍ର ବିଶାଳ ସମୁଦ୍ର ପରି ଉଛୁଳି ପଡ଼ୁଥିବାର ମୋତେ ହୃଦବୋଧ ହେଉଛି, ମୋତେ ପ୍ରତୀତ ହେଉଛି। ତେଣୁ କେବଳ ଗୁଜୁରାଟ ନୁହେଁ, କେବଳ ଦାଣ୍ଡି ନୁହେଁ, 8 ଭୀମରାଡ଼ରେ ମଧ୍ୟ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବାର ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ମହାତ୍ମା ଗାନ୍ଧୀ ଏକଥା ଦେଶବାସୀଙ୍କ ମର୍ମରେ ବାର୍ତ୍ତା ଦେଉଛନ୍ତି। ତେଣୁ ଏଇଟା ବଦମାସି ନୁହେଁ, ଏହା ହେଉଛି ନିଜ ହକ୍କୁ ପାଇବା ନିମନ୍ତେ ଲଢ଼ିବା, ହକ୍ ନିମନ୍ତେ ସଂଗ୍ରାମ। ଏହା ବଦମାସି ନୁହେଁ, ଏହା ହିଂସା ନୁହେଁ। ଏଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ମହାତ୍ମା ଗାନ୍ଧୀ କହୁଛନ୍ତି ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଏବଂ ଅହିଂସା ଥିଲେ। ହିଂସା ଠାରୁ ସେମାନେ ବହୁତ ଦୂରରେ ଥିଲେ। ସରକାରୀ ହାକିମମାନେ ସେଇମାନେ ହିଁ ସୀମା ଅତିକ୍ରମ କରିଥିଲେ, ସେମାନେ ହିଁ ହାତ ମୋଡ଼ି ଦେଇଥିଲେ, ସେମାନେ ହିଁ ମଣିବନ୍ଧ ଜଖମ କରିଥିଲେ। ଗୁଜୁରାଟରେ ପରୀକ୍ଷିତ ଲୋକପ୍ରିୟ ଲୋକସେବକମାନଙ୍କୁ କୋଟି କୋଟି କରି ଗିରଫ କରାଯାଇ ସାରିଲାଣି। ତଥାପି ଲୋକେ ଘାବରା ହେଇନାହାନ୍ତି, ଲୋକେ ଆତଙ୍କିତ ହେଇନାହାନ୍ତି, ଲୋକ ଭୟଭୀତ ହୋଇନାହାନ୍ତି, ବରଂ ସେମାନେ ସମ୍ପୂର୍ଣ୍ଣ ଅହିଂସ ଅଛନ୍ତି। ତେବେ ଏହି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ବରଂ ସେମାନେ ଯୋଗ ଦେଉଛନ୍ତି। ତେବେ ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ହିଂସାକୁ ଯଦି ଆମେ ପ୍ରଶ୍ରୟ ନ ଦେଇ କେବଳ ଅସହଯୋଗ ଉପାୟରେ ଯଦି ଇଂରେଜ ସରକାରଙ୍କ ଆଇନକୁ ଆମେ ଅମାନ୍ୟ କରିବା, ଅସହଯୋଗ ଉପାୟରେ, ଅହିଂସକ ଉପାୟରେ, ତାହେଲେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ୍ୟ ହାସଲ କରିବ, ନିଜ ରାଜ୍ୟ, ଦେଶକୁ, ତାର ଶାସନ ଭାରକୁ ହାସଲ କରିପାରିବ, ପାଇପାରିବ ଏବଂ ସମଗ୍ର ବିଶ୍ୱକୁ ଭାରତ ତାର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେଇପାରିବ। ଏହି କଥାଟି ମହାତ୍ମା ଗାନ୍ଧୀ ସେଦିନ ବାର୍ତ୍ତା ମାଧ୍ୟମରେ ସମଗ୍ର ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ଯାହା ସମଗ୍ର ଦେଶବାସୀଙ୍କ ମନ ପ୍ରାଣରେ ଜାତୀୟତାର ଏକ ନୂତନ ବହ୍ନି ପ୍ରଜ୍ୱଳିତ କରିବା ପାଇଁ ଯଥେଷ୍ଟ ଥିଲା। ପୁନଶ୍ଚ ମହାତ୍ମା ଗାନ୍ଧୀ ନିଜ ଦେଶବାସୀଙ୍କ ଉଦ୍ଦେଶ୍ୟରେ କୁହନ୍ତି ଯେ ଆତ୍ମବଳିଦାନ ଓ ତ୍ୟାଗ, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ।
ତାହା ସବୁଦିନ ପର୍ଯ୍ୟନ୍ତ ବଞ୍ଚିପାରେ ନାହିଁ, ତାର ଆୟୁଷ ସେତେ ଅଧିକ ହୋଇପାରେ ନାହିଁ। ତେଣୁ ଆତ୍ମବଳିଦାନ ଏବଂ ତ୍ୟାଗ ହିଁ ହେଉଛି ସ୍ୱାଧୀନତା ପ୍ରାପ୍ତି କରିବାର ମୂଳ ଉପାୟ। ସେଥିପାଇଁ ମୁଁ ଚାହେଁ, ଅର୍ଥାତ୍ ମହାତ୍ମା ଗାନ୍ଧୀ ଚାହାନ୍ତି ଯେ ମୋ ଦେଶ ଲୋକେ ନିଜର ସାଧ୍ୟ ଅନୁସାରେ, ନିଜର କ୍ଷମତା ଅନୁସାରେ, ନିଜର ଦକ୍ଷତା ଅନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ହୁଏତ ନିଶ୍ଚିତ ରୂପରେ କଷ୍ଟ ସହିବାକୁ ପଡ଼େ। ଆତ୍ମବଳିଦାନ ବା ତ୍ୟାଗ ଦ୍ୱାରା ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ, ଏହା ନିଃସନ୍ଦେହ। ମାତ୍ର ଅନ୍ୟର ପ୍ରାଣ ନ ନେଇ ନିଜ ଜୀବନ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ଏଇଥିରୁ ପିଲାମାନେ ଆମେ ବୁଝିପାରିବା ମହାତ୍ମା ଗାନ୍ଧୀଙ୍କର ତାଙ୍କର ଦୂରଦୃଷ୍ଟି କେତେ ଉର୍ଦ୍ଧ୍ୱରେ ଥିଲା, ତାଙ୍କର ଚିନ୍ତନ କେତେ ଉଚ୍ଚ ସୋପାନରେ ଅବସ୍ଥିତ କରୁଥିଲା। ତେବେ ଭାରତବାସୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ଏଇ କେତୋଟି କଥା, ସ୍ୱାର୍ଥ ତ୍ୟାଗ, ଆତ୍ମବଳିଦାନ, ଅହିଂସା ଉପାୟ, ଏହି ସମସ୍ତ ଆହ୍ୱାନ ସମଗ୍ର ଭାରତବାସୀଙ୍କ ମନରେ, ତାଙ୍କ ପ୍ରାଣରେ ନୂତନ ବିଦ୍ରୋହର ବହ୍ନି ସୃଷ୍ଟି କରିଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ଅହିଂସୁକ ଥିଲା। ହିଂସାର ଏଥିରେ କୌଣସି ସ୍ଥାନ ନଥିଲା, ବିଦ୍ରୋହର ସ୍ଥାନ ନଥିଲା, ବରଂ ଥିଲା ଆଇନ ଅମାନ୍ୟ ଏବଂ ଅସହଯୋଗର ଭିତ୍ତିଭୂମି। ତେବେ ପରବର୍ତ୍ତୀ ସମୟରେ କିଭଳି ଭାବରେ ଇଂରେଜ ସରକାର ମାନଙ୍କର ଅହିଂସୁକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଛନ୍ତି, କିଭଳି ଭାବରେ ମହାତ୍ମା ଗାନ୍ଧୀ ତାଙ୍କର ସହକର୍ମୀମାନଙ୍କ ସହିତ ଏହି ଆନ୍ଦୋଳନକୁ ଆଗକୁ ନେଇଛନ୍ତି, ଦେଶର ବିଭିନ୍ନ ପ୍ରାନ୍ତରେ ଗଢ଼ି ଉଠିଥିବା ବିଭିନ୍ନ ପ୍ରକାର ଆଇନ ଅମାନ୍ୟ ଆନ୍ଦୋଳନକୁ କିଭଳି ଭାବରେ ଇଂରେଜ ସରକାର ଦମନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବିଦ୍ରୋହୀମାନେ କିଭଳି ଭାବରେ ଅସହଯୋଗୀମାନେ ନିଜର ଦେଶପ୍ରେମର ନିଦର୍ଶନ ଦେଉଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏହି ବିଷୟର ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ପାଇଁ ମୁଁ ଆଶା କରୁଛି ଯେ ଆଜିର ଆଲୋଚନା ତୁମମାନଙ୍କୁ ହୃଦୟସ୍ପର୍ଶୀ ହେଇଥିବ। ଏବଂ ଏଠି ଆମେ ଆଲୋଚନା କରୁଥିଲେ ଯେ ଦାଣ୍ଡି ଲବଣ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱ ତାହା କିଭଳି ଭାବରେ ସମଗ୍ର ଦେଶବାସୀଙ୍କୁ ପ୍ରଭାବିତ କରିଛି। ସେଭଳି ଜଣେ ବଳିଷ୍ଠ ନେତା ଯାହାକି ସମ୍ପୂର୍ଣ୍ଣ ଭାବରେ ଅହିଂସା ଅସହଯୋଗ ଉପରେ ଆଧାରିତ, ବିନା ହିଂସାରେ ସମଗ୍ର ଭାରତବର୍ଷକୁ ପ୍ରଭାବିତ କରିବାର ଯେଉଁ ଅନନ୍ୟତା, ଯେଉଁ ଦକ୍ଷତା ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱର, ତାହା ନିଚ୍ଛକ ଭାବରେ ଆଲୋଚ୍ୟ ପ୍ରବନ୍ଧ ମାଧ୍ୟମରେ ପ୍ରତିଫଳିତ ହୋଇଛି। ତେବେ ଏହାର ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆମେ ସ୍ପଷ୍ଟ ଭାବରେ ଆଲୋଚନା କରିବା। ମୁଁ ଆଶା କରୁଛି ତୁମେ ସମସ୍ତେ ଆଲୋଚ୍ୟ ବିଷୟବସ୍ତୁକୁ ବୁଝିପାରିଥିବ ଏବଂ ପରବର୍ତ୍ତୀ ବିଷୟକୁ ଅପେକ୍ଷା କରିବ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ଧନ୍ୟବାଦ।